କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି ସାମ୍ବାଦିକ ସମ୍ମିଳନୀ କରିଥିଲେ ଏବଂ ଏହି ସାମ୍ବାଦିକ ସମ୍ମିଳନୀରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ରଖିଛନ୍ତି ଯେ ବର୍ତ୍ତମାନ ସମୟରେ କିଭଳି ଭାବରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ସେମାନଙ୍କର ପ୍ରତ୍ୟେକ ବ୍ୟକ୍ତିଙ୍କର ସାମ୍ବିଧାନିକ ଅଧିକାର ରହିଛି। ଏଭଳି କ୍ଷେତ୍ରରେ ଯେଉଁ ସବୁ କ୍ୱାରେଣ୍ଟାଇନ୍ ସେଣ୍ଟର କରାଯାଇଛି, ସେ କ୍ୱାରେଣ୍ଟାଇନ୍ ସେଣ୍ଟରର ବର୍ତ୍ତମାନ ସ୍ଥିତି କିଭଳି ରହିଛି, କ'ଣ କରାଯାଉଛି ସେଠି, ଏହାକୁ ନେଇ ତମାମ ସୂଚନା ରଖିଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରେସମିଟ୍, କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଜିଲ୍ଲାପାଳମାନେ ସ୍ୱତନ୍ତ୍ର ମେନୁ କରିବେ, ସଙ୍ଗରୋଧ କେନ୍ଦ୍ରରେ ସ୍ୱଚ୍ଛତା ଏବଂ ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦିଆଯିବା କଥା ସେ କହିଛନ୍ତି। ଦୁଇଟି ବେଡ୍ ମଧ୍ୟରେ 200 ମିଟରର ଡିଷ୍ଟାନ୍ସ ରହିବ। ଗତ 3 ମେରୁ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ଏବଂ ଲଗାତାର ଭାବରେ ଯେଉଁ ସୂଚନା ସାମ୍ନାକୁ ଆସୁଥିଲା ଯେ କିଭଳି ଭାବରେ ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରିବେ ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖାଯିବ। ଏଭଳି କ୍ଷେତ୍ରରେ ସହରାଞ୍ଚଳ ପାଇଁ ହୋମ୍ କ୍ୱାରେଣ୍ଟାଇନର ଅନୁମତି କଥା ମଧ୍ୟ ସାମ୍ନାକୁ ଆସିଛି, କିନ୍ତୁ ଗ୍ରାମାଞ୍ଚଳ ପାଇଁ ହୋମ୍ କ୍ୱାରେଣ୍ଟାଇନର ଅନୁମତି ନାହିଁ। ବିଶ୍ୱରେ 212 ଦେଶ ଏବଂ 2ଟି ଜାହାଜ ବର୍ତ୍ତମାନ ସୁଦ୍ଧା ସଂକ୍ରମିତ ହୋଇଛି। 37,41,000ରୁ ଅଧିକ ଲୋକ କରୋନାରେ ସଂକ୍ରମିତ ହୋଇଛନ୍ତି। 2,58,511 ଜଣଙ୍କର ବର୍ତ୍ତମାନ ସୁଦ୍ଧା କରୋନାରେ ମୃତ୍ୟୁ ହୋଇଛି। ଦେଶରେ 49,391 ଏବଂ ଯାହା ଲଗାତାର ଭାବରେ ଖବର ସାମ୍ନାକୁ ଆସୁଛି, ଦେଶରେ 49,391 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। 1694 ଜଣଙ୍କର ଦେଶରେ କରୋନାରେ ମୃତ୍ୟୁ ମଧ୍ୟ ହୋଇଛି। ଓଡ଼ିଶା କଥା ଯଦି କହିବା, ତେବେ ଓଡ଼ିଶାରେ କରୋନା ପଜିଟିଭଙ୍କ ସଂଖ୍ୟା ବର୍ତ୍ତମାନ ସୁଦ୍ଧା 180। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 2ରେ ପହଞ୍ଚି ସାରିଛି। ଆଜି ଜଣଙ୍କର ମୃତ୍ୟୁ ହୋଇଛି। ପ୍ରବାସୀ ଓଡ଼ିଆଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିବା ଠିକ୍ ନୁହେଁ, କାରଣ ଲଗାତାର ଭାବରେ ସେମାନଙ୍କୁ ନେଇ ଚର୍ଚ୍ଚା କରାଯାଉଛି ଏବଂ ବର୍ତ୍ତମାନ ସମୟରେ ମାନବିକତାର କଥା କହିଛନ୍ତି, ବିବେକର କଥା କହିଛନ୍ତି। ପ୍ରବାସୀ ଓଡ଼ିଆଙ୍କ ପାଇଁ ସଂକ୍ରମଣ ବଢ଼ିପାରେ, କିନ୍ତୁ ଏସବୁ ଭିତରେ ଦାୟିତ୍ୱ ଏବଂ ମାନବିକତା ମଧ୍ୟ ରହିଛି। କିନ୍ତୁ ଏଥିପାଇଁ ବିଚଳିତ ହେବାର କୌଣସି ପ୍ରକାର ଆବଶ୍ୟକତା ନାହିଁ। ଆସନ୍ତା 4 ସପ୍ତାହ କରୋନା ବିରୋଧୀ ଲଢ଼େଇର ଚତୁର୍ଥ ପର୍ଯ୍ୟାୟ। 6798 ପଞ୍ଚାୟତରେ 12,000 ମେଡିକାଲ କ୍ୟାମ୍ପ କରାଯାଇଛି। 12,000 ମେଡିକାଲ କ୍ୟାମ୍ପରେ 5 ଲକ୍ଷ ଶଯ୍ୟାର ବ୍ୟବସ୍ଥା ମଧ୍ୟ କରାଯାଇଛି। ବାହାର ରାଜ୍ୟରୁ ଆସିଲେ ଟେଷ୍ଟିଂ କରାଯିବ, ତା ସହିତ ଷ୍ଟାମ୍ପ ଲଗାଯିବାର ବ୍ୟବସ୍ଥା କରାଯାଇଛି। କ୍ୱାରେଣ୍ଟାଇନ୍ ସେଣ୍ଟର ପାଇଁ ଜିଲ୍ଲାପାଳମାନେ ସ୍ୱତନ୍ତ୍ର ମେନୁ କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ଏବଂ କ୍ୱାରେଣ୍ଟାଇନ୍ ସେଣ୍ଟରରେ କିଭଳି ଭାବରେ ସ୍ୱଚ୍ଛତା, ସୋସିଆଲ ଡିଷ୍ଟାନ୍ସକୁ ଅଧିକ ଗୁରୁତ୍ୱ ଦିଆଯାଇପାରିବ ସେ ଦିଗରେ ମଧ୍ୟ ପ୍ରୟାସ କରାଯିବ ଏବଂ ଦୁଇଟି ବେଡ୍ ମଧ୍ୟରେ 200 ମିଟର ଡିଷ୍ଟାନ୍ସ ରହିବ। କ୍ୱାରେଣ୍ଟାଇନ୍ ପରିଚାଳନା ପାଇଁ ସରପଞ୍ଚଙ୍କ ଅଧୀନରେ 5 ଜଣିଆ ଟିମ୍ ମଧ୍ୟ ରହିଛନ୍ତି, କାରଣ ଗତ 3 ମେରୁ ପ୍ରବାସୀ ଓଡ଼ିଆ ଲଗାତାର ଭାବରେ ଫେରୁଛନ୍ତି ଏବଂ ବର୍ତ୍ତମାନ ସମୟରେ ଦାୟିତ୍ୱ ରହୁଛି ଯେ ପ୍ରବାସୀ ଓଡ଼ିଆଙ୍କର ସୁରକ୍ଷା ଏବଂ ଏଭଳି କ୍ଷେତ୍ରରେ ସେଥିପାଇଁ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରି ସହରାଞ୍ଚଳରେ ସବୁଠି କ୍ୱାରେଣ୍ଟାଇନର ବ୍ୟବସ୍ଥା କରାଯାଇଛି। କିନ୍ତୁ ଯେଉଁମାନେ ପ୍ରବାସୀ ଓଡ଼ିଆ ବା ପ୍ରବାସୀ ଶ୍ରମିକମାନେ ସହରକୁ ଫେରୁଛନ୍ତି, ସହରରେ ସେମାନେ ହୋମ୍ ଆଇସୋଲେସନ ବା ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ, କିନ୍ତୁ ଗ୍ରାମାଞ୍ଚଳରେ ହୋମ୍ କ୍ୱାରେଣ୍ଟାଇନରେ ରହିପାରିବେ ନାହିଁ। ଲଗାତାର ଭାବରେ ଗୋଟିଏ ପରେ ଗୋଟିଏ ଚିତ୍ର ସାମ୍ନାକୁ ଆସୁଛି ଏବଂ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଯେଉଁ ପ୍ରେସମିଟ୍ କରାଯାଇଥିଲା ଏଥିରେ ଅନେକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦିଆଯାଇଥିଲା ଏବଂ ଏ ସୂଚନା ମଧ୍ୟରୁ ସବୁଠୁ ବଡ଼ କଥା ହେଉଛି ଯେ ଯେଉଁମାନେ ପ୍ରବାସୀ ଓଡ଼ିଆ ଫେରୁଛନ୍ତି ସେମାନଙ୍କୁ ବର୍ତ୍ତମାନ ସମୟରେ ସନ୍ଦେହରେ ଦେଖିବା କଥା ନୁହେଁ, ସେମାନଙ୍କୁ ନେଇ ବିଚଳିତ ହେବାର କଥା ନୁହେଁ। ବର୍ତ୍ତମାନ ସମୟରେ ପ୍ରତ୍ୟେକ ବ୍ୟକ୍ତି ନିଜ ଅଞ୍ଚଳକୁ ଫେରିଆସିବା, ନିଜ ଅଞ୍ଚଳରେ ଯାହା କିଛି କାର୍ଯ୍ୟ କରାଯାଉଛି ତାଙ୍କର ସାମ୍ବିଧାନିକ ଦାୟିତ୍ୱ ରହୁଛି ଏବଂ ଏଭଳି କ୍ଷେତ୍ରରେ ମାନବିକତା ମଧ୍ୟ ରହିବା ଉଚିତ।
ସୁରତର ଲୋକ ଏ ଦେଶରେ ପହଞ୍ଚି କାହାକୁ ସଂକ୍ରମିତ କରିନାହାନ୍ତି। ତେଣୁ ଫେରନ୍ତା ଓଡ଼ିଆଙ୍କୁ ସଂଶୟର ଦୃଷ୍ଟିରେ ଦେଖିବା ବା ସେମାନଙ୍କ ପ୍ରତି ବୈମାତୃକ ଆଚରଣ ଗ୍ରହଣ କରିବା ଏଟା ଆଦୌ ସମୀଚୀନ ନୁହଁ। ଦ୍ୱିତୀୟ କଥାଟି ହେଲା, ସାରା ବିଶ୍ୱରେ, ସାରା ଭାରତବର୍ଷରେ ଫେରନ୍ତା ନାଗରିକମାନଙ୍କ ପ୍ରତି ବିଭିନ୍ନ ସରକାରମାନଙ୍କର କ'ଣ ବିଚାର ରହୁଛି। ପୃଥିବୀର ପ୍ରତ୍ୟେକ ଦେଶ ତାଙ୍କର ନାଗରିକମାନଙ୍କୁ ଫେରିବାର ବ୍ୟବସ୍ଥା କରୁଛନ୍ତି। ଆପଣମାନେ ପଢ଼ିଥିବେ, ଆଜି ସବୁ ଖବରକାଗଜରେ ବାହାରିଛି, ଟେଲିଭିଜନରେ ଦେଖୁଛନ୍ତି। ଭାରତ ସରକାର ବିଭିନ୍ନ ଦେଶକୁ ସାମରିକ ଏବଂ ବେସାମରିକ ଉଡ଼ାଜାହାଜ ଏବଂ ଜାହାଜ ପଠାଉଛନ୍ତି। ଫେରୁଥିବା ଭାରତୀୟମାନେ ସୁରତ, ତାମିଲନାଡୁ, ମହାରାଷ୍ଟ୍ର ଅପେକ୍ଷା ଅନେକ ଅଧିକ ସଂକ୍ରମିତ ଦେଶମାନଙ୍କଠୁ ଲେଉଟି ଆସୁଛନ୍ତି। ସୁରତର ଲୋକ ଏ ଦେଶରେ ପହଞ୍ଚି କାହାକୁ ସଂକ୍ରମିତ କରିନାହାନ୍ତି।
ଓଡ଼ିଶାରେ ପୁଣି ଜଣେ କରୋନା ପଜିଟିଭ ଚିହ୍ନଟ। ଯାଜପୁରରୁ ଆଉ ଜଣେ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ଆଜି ସକାଳେ ଯାଜପୁରରୁ ଜଣେ ଚିହ୍ନଟ ହୋଇଥିଲେ। ଏହାକୁ ମିଶାଇ ଯାଜପୁରରେ ଆକ୍ରାନ୍ତଙ୍କ ସଂଖ୍ୟା 55ରେ ପହଞ୍ଚି ସାରିଛି। ଯାଜପୁର ଛଡ଼ା ବାଲେଶ୍ୱର, ଗଞ୍ଜାମ ଜିଲ୍ଲାରେ ବି ଆଜି ଜଣେ ଲେଖାଏଁ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ବାଲେଶ୍ୱରରେ ଆକ୍ରାନ୍ତ 48 ବର୍ଷୀୟ ବ୍ୟକ୍ତି, ତାଙ୍କର ପଶ୍ଚିମବଙ୍ଗ ଲିଙ୍କ ରହିଛି ଏବଂ ସେ କ୍ୱାରେଣ୍ଟାଇନରେ ଥିବା ଜଣାପଡ଼ିଛି। ଏହି ଆକ୍ରାନ୍ତଙ୍କୁ ମିଶାଇ ବାଲେଶ୍ୱରରେ କରୋନା ପଜିଟିଭ ସଂଖ୍ୟା 25ରେ ପହଞ୍ଚିଛି। ଗଞ୍ଜାମରେ କରୋନା ପଜିଟିଭ ସଂଖ୍ୟା 4। ବର୍ତ୍ତମାନ ଓଡ଼ିଶାରେ 47,454ଟି ସାମ୍ପଲ ଟେଷ୍ଟ ହୋଇଛି, ସେଥିରୁ 180ଟି ପଜିଟିଭ ବାହାରିଛି। ରାଜ୍ୟରେ ବର୍ତ୍ତମାନ 117 ଥିବାବେଳେ 61 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି।